ସ୍ୱାଗତ କରୁଛି ମୁଁ ସ୍ମିତା। 7ଟି ରାଜ୍ୟରେ 14 ପତ୍ନୀ ରଖି ଡାକ୍ତର ରମେଶ ସ୍ୱାଇଁଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ବିବାହ ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ନିଜକୁ ହୋମିଓପାଥିକ ଡାକ୍ତର କହୁଥିବା ରମେଶ ସ୍ୱାଇଁ କିଛି ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଉପନିର୍ଦ୍ଦେଶକ କହିଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ 2 ଜଣଙ୍କୁ ଆଇନଗତ ଭାବେ ବିବାହ କରୁଥିବା ବେଳେ ଅନ୍ୟ 12 ଜଣଙ୍କୁ ଠକେଇ କରିବା ଉଦ୍ଦେଶ୍ୟରେ ବିବାହ କରିଥିଲେ। ସମ୍ଭ୍ରାନ୍ତ ଘରର ଯୁବତୀ କିମ୍ବା ଏକକ ରହୁଥିବା ମହିଳାମାନଙ୍କୁ ସେ ନିଜ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲେ। ବିବାହ ପରେ ତାଙ୍କଠାରୁ ସମ୍ପତ୍ତି ନେଇ ଚମ୍ପଟ ମାରୁଥିଲେ। 2006ରେ କେରଳ ଏର୍ଣ୍ଣାକୁଲମ ପୋଲିସ ରମେଶକୁ ଗିରଫ କରିଥିଲା। 13ଟି ବ୍ୟାଙ୍କରୁ 1 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ସେ। ତାଙ୍କ ପାଖରୁ 128ଟି ନକଲି ଆଇଡି କାର୍ଡ ମିଳିଥିଲା। କେନ୍ଦ୍ର ସରକାରଙ୍କ Ministry of Health Deputy Director ଥିବା କହି ଠକୁଥିଲେ। ଛାତ୍ରୀଙ୍କୁ ଏମବିବିଏସ୍ କରାଇବା କହି 2 କୋଟି ଟଙ୍କା ଠକିଥିବା ଅଭିଯୋଗରେ 2011ରେ ହାଇଦ୍ରାବାଦ ଟାସ୍କ ଫୋର୍ସ ଗିରଫ କରିଥିଲା। ତେବେ ଗତ 25 ଜୁଲାଇରେ ତାଙ୍କର ଏକ ପତ୍ନୀ ମହିଳା ଥାନାରେ ଠକେଇ କରିଥିବା ନେଇ ଏତଲା ଦେଇଥିଲେ। ସେହି ମାମଲା ତଦନ୍ତ କରି ପୋଲିସ ତାଙ୍କୁ ଗିରଫ କରିଛି। ଖଣ୍ଡଗିରିରେ ରହୁଥିବା ଘର ସର୍ଚ୍ଚ କରି 11ଟି ଏଟିଏମ୍ କାର୍ଡ ମିଳିଛି। ଏପର୍ଯ୍ୟନ୍ତ 9 ମହିଳାଙ୍କ ସହ ଯୋଗାଯୋଗ କରିଛି ପୋଲିସ। ସମସ୍ତ ମହିଳା ଉଚ୍ଚ ପଦସ୍ଥ ସରକାରୀ ଚାକିରି ଆଉ ସମ୍ଭ୍ରାନ୍ତ ଶ୍ରେଣୀର ଅଟନ୍ତି। ମହିଳା ଥାନା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ତିଆରି କରି ପଚରାଉଚରା ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସୋମବାର 11 ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଥିବା ବେଳେ ମଙ୍ଗଳବାର 19ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯିବେ। 16 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟରମାନେ କିପରି ଭୋଟ ଦେବେ ସେ ନେଇ ଅବଗତ କରାଇଲେ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ହେବ। 10 ଚିହ୍ନ ବିଶିଷ୍ଟ ବାଲାଟ ପେପର ବ୍ୟବହାର ହୋଇଥିବାରୁ ଯେଉଁ ଚିହ୍ନରେ କେହି ପ୍ରାର୍ଥୀ ନଥିବେ ଏବଂ ତାହାର ଫୋଲ୍ଡ ହୋଇକି ରହିଥିବ, ସେ ଚିହ୍ନରେ ଯଦି ମତଦାନ ଭୋଟ ଦେଇଥିବେ ତେବେ ତାହା ନାକଚ ହେବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ହାଇକୋର୍ଟରେ ନବନିଯୁକ୍ତ 3 ଜଣ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ 3 ବିଚାରପତିଙ୍କୁ ଶପଥ ପାଠ କରାଇଥିଲେ। ଶପଥ ନେଇଥିବା ବିଚାରପତିମାନେ ହେଲେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବିରଜା ପ୍ରସନ୍ନ ତ୍ରିପାଠୀ ଓ ଜଷ୍ଟିସ୍ ମୁରହରି ଶ୍ରୀରମଣ। ନୂଆ ବିଚାରପତିଙ୍କ ଶପଥ ଗ୍ରହଣ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 21କୁ ବୃଦ୍ଧି ପାଇଛି। କୋଭିଡ କଟକଣା ଭିତରେ ଅଳ୍ପ ଅତିଥିଙ୍କୁ ନେଇ ଶପଥ ଗ୍ରହଣ ସମାରୋହ ସମ୍ପନ୍ନ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସମ୍ବଲପୁରର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ପଣ୍ଡା। ଏକା ସାଙ୍ଗରେ ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲା 4ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ଉରେ 2 ଜଣ ଡିଏସ୍ପି, 9 ଇନ୍ସପେକ୍ଟର ଓ 2 ଜଣ ଏସ୍ଏସ୍ଆଇ ସାମିଲ ହୋଇଛନ୍ତି। ସମ୍ବଲପୁର ଗ୍ରୀନ୍ ପାର୍କ ଘର, ସମ୍ବଲପୁରର ପୈତୃକ ଘର, ଖଣ୍ଡଗିରି କସମପାଲିରେ ଥିବା ଫ୍ଲାଟ୍ ଓ ଅଫିସରେ ଚଢ଼ାଉ ରଖିଛି ଭିଜିଲାନ୍ସ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଲୱାମା ଆକ୍ରମଣକୁ ଆଜି ପୁରିଛି 3 ବର୍ଷ। ଠିକ୍ ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଇତିମଧ୍ୟରେ ପୁଲୱାମାକୁ 3 ବର୍ଷ ପୁରିଯାଇଛି। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମା ମାଟି, କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ତାରିଖ ଥିଲା 14 ଫେବୃଆରୀ 2019। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ହଠାତ୍ ଦ୍ୱିପ୍ରହର 3:30ରେ ଆସିଥିଲା ହୃଦୟ ବିଦାରକ ଖବର। ଜମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସିଆର୍ପିଏଫ୍ ଯବାନଙ୍କ ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତାର ଆରପଟୁ ଆସୁଥିବା ଗୋଟିଏ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ପୂର୍ବରୁ ଏତେ ଜୋରରେ ବିସ୍ଫୋରକ ହୋଇଥିଲା ଯେ ଏଥିରେ ସାରା ଦେଶର ଛାତି ଥରି ଉଠିଥିଲା। ବିସ୍ଫୋରଣରେ ଏତେ ଜୋର ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏଁ ସାରା ଅଞ୍ଚଳରେ ଏକ ପ୍ରକାର ଦୋହଲି ଯାଇଥିଲା। ଆତଙ୍କବାଦୀ ଆଦିଲ ମହମ୍ମଦ ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସିଆର୍ପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନରରାକ୍ଷସଙ୍କ ଆତଙ୍କ। କୋହଳ ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଗୁଳିମାଡ଼। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର, ରକ୍ତରେ ଭିଜି ଯାଇଥିଲା ରାଜରାସ୍ତା। ଏହି ଘଟଣାରେ ପୁରା ଦେଶ ସ୍ତମ୍ଭୀଭୂତ ହୋଇଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି 3 ରାଜ୍ୟରେ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ 9ଟି ଜିଲ୍ଲାର 55ଟି ସିଟ୍ରେ ମତଦାନ ଚାଲିଥିବା ବେଳେ ଉତ୍ତରାଖଣ୍ଡର 70, ଗୋଆରେ 40ଟି ସିଟ୍ରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। 5 ରାଜ୍ୟ ଭିତରୁ ଆଜି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ଗୋଆରେ ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେଉଛି। ଆଜି ଉତ୍ତରପ୍ରଦେଶ 9ଟି ଜିଲ୍ଲାରେ 55ଟି ବିଧାନସଭା ଆସନରେ ମତଦାନ ହେଉଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମତଦାନ ହେଉଥିବା ଆସନଗୁଡ଼ିକ ମଧ୍ୟରୁ ଅଧିକାଂଶ ମୁସଲିମ ବହୁଳ, ବିଶେଷ କରି ବରେଲି ଓ ଦେଓବନ୍ଦ ସିଟ୍ ରହିଛି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ପୁଣି ବ୍ୟାନ୍ ହେଲା 54ଟି ଚାଇନିଜ୍ ଆପ୍। ବ୍ୟାନ୍ ହୋଇ କରାଯାଇଥିବା 54ଟି ନିଷିଦ୍ଧ ଆପ୍ ତାଲିକାରେ ଥିବା ଅଧିକାଂଶ ଆପ୍ ଚାଇନାର ଟେନସେଣ୍ଟ, ଅଲିବାବା ଏବଂ ନେଟଇଜ୍ ସହିତ ସମ୍ବନ୍ଧିତ। ବ୍ୟାନ୍ ହୋଇଥିବା ଆପ୍ ମଧ୍ୟରେ ରହିଛି Sweet Selfie HD, Beauty Camera Selfie app, AppLock Equalize Bass Booster app, Dual Space Lite, Cam Card Voice Video Editor। ଏହି ଆପ୍ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ଅଛି ବୋଲି ଦର୍ଶାଇ କେନ୍ଦ୍ର ସରକାର 54ଟି ଆପ୍କୁ ବ୍ୟାନ୍ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଦ୍ୱାରା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଏହି ଆପ୍ ଗୁଡ଼ିକ ଚୀନ ତଥା ବିଦେଶରେ ଭାରତୀୟଙ୍କ ସମ୍ବେଦନଶୀଳ ତଥ୍ୟ ସ୍ଥାନାନ୍ତର କରୁଛନ୍ତି। ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯିବା ପରେ ମଧ୍ୟ IT ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏହା ସହ 54ଟି ଆପ୍କୁ ପ୍ଲେ ଷ୍ଟୋର ମାଧ୍ୟମରେ ଭାରତରେ ଆକ୍ସେସ୍ କରିବା ଉପରେ ରୋକ ଲଗାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 2022ର ପ୍ରଥମ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଆଜି ସକାଳ 5ଟା 59ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା ସଂସ୍ଥାର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗୋଟିଏ ରାଡାରର ଇମେଜିଂ ସାଟେଲାଇଟ୍ ସହ ଆଉ ଦୁଇଟି କ୍ଷୁଦ୍ର ସାଟେଲାଇଟ୍କୁ ନେଇ PSLV C-52 ମହାକାଶକୁ ଯାଇଛି। ପିଏସ୍ଏଲ୍ଭିର ଉତ୍କ୍ଷେପଣ ଲାଗି ଗତକାଲିଠାରୁ 25 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଏଥିରେ 1710 କିଲୋଗ୍ରାମ ଓଜନର ଗୋଟିଏ ରାଡାର ଇମେଜିଂ ବା ଭୂପୃଷ୍ଠ ନିରୀକ୍ଷଣ ଉପଗ୍ରହ EOS-04 ଏବଂ ଆଉ ଦୁଇଟି ଷ୍ଟୁଡେଣ୍ଟ ସାଟେଲାଇଟ୍ ମହାକାଶକୁ ଯାଇଛି। ଗାଁରୁ ସହର ଖବର ଆମର ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।